ଆରପାରିକୁ ଚାଲିଯାଇଛନ୍ତି ସ୍ୱାମୀ। ପାଖରେ ଦୁଇ ପୁଅ ରହିଥିବା ବେଳେ ଜଣେ ପୁଅ ଓ ଝିଅ ଘରେ ରହି ପାଠ ପଢୁଥିବା ବେଳେ ଆଉ ଜଣେ ପୁଅ ବି ପାଗଳ। ଏପଟେ ବିଧବା ମା ପର ଘରେ ମୂଲ ଲାଗି ପରିବାର ଚଳାଉଥିବା ବେଳେ କିଛି ଦିନ ତଳେ କୌଣସି କାରଣରୁ ନିଆଁ ଲାଗି ଜଳିଗଲା ଘର। ଏପଟେ ଗରିବ ଖଟିଖିଆ ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ଜରି ପାଲ ତଳେ ବିତୁଛି ଜୀବନ, ଆଉ ସରକାରୀ ଆବାସ ପାଲଟିଛି ସାତ ସପନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ ମାଳପୁର ଗାଁରେ ବସବାସ କରୁଥିବା ବିଜୟ ନାୟକଙ୍କ ପତ୍ନୀ ଅମୂଲ୍ୟ ନାୟକଙ୍କ ପରିବାର କଥା। ଗରିବ ଖଟିଖିଆ ପରିବାର ହେଲେ ବି ବେଶ ହସ ଖୁସିରେ ଚାଲିଥିଲା ବିଜୟ ନାୟକଙ୍କ ପରିବାର। କିନ୍ତୁ କିଛି ବର୍ଷ ପୂର୍ବେ କୌଣସି କାରଣରୁ ପାଗଳ ହୋଇ ଆରପାରିକୁ ଚାଲିଗଲେ ସ୍ୱାମୀ ବିଜୟ। ପାଖରେ କେବଳ ଦୁଇ ପୁଅ, କିନ୍ତୁ ଦୁଃଖର କଥା ଜଣେ ପୁଅ ପାଗଳ ହୋଇଥିବା ବେଳେ ଆଉ ଜଣେ ପୁଅ ବିଧବା ମହିଳା ଅମୂଲ୍ୟଙ୍କ ଝିଅ ଘରେ ରହି ପାଠ ପଢ଼ିଥାନ୍ତି। ଏତେ ସବୁ ପରେ ବି କଷ୍ଟ ହେଲେ ବି ପର ଘରେ କାମଧନ୍ଦା କରି ଯାହା ଦୁଇ ପଇସା ହୁଏ ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳାଇଥାନ୍ତି ବିଧବା ମହିଳା ଅମୂଲ୍ୟ ନାୟକ। କିନ୍ତୁ କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ନେଇ ଆସେ। ସେପରି ବିଧବା ମାଳତୀଙ୍କର ଏତେ ଦୁଃଖ ପରେ ବି ଦୈବ ଦେଲା ନାହିଁ ସାହା। କୌଣସି କାରଣରୁ କିଛି ଦିନ ପୂର୍ବେ ନିଆଁ ଲାଗିବା ଦ୍ୱାରା ଘର ଖଣ୍ଡକ ବି ଜଳି ପୋଡ଼ି ହୋଇଗଲା ପାଉଁଶ।
ମୋ ନାଁ ଅମୂଲ୍ୟ ନାୟକ, ଘର ମାଳପୁରା। ମୋ ସ୍ୱାମୀ ପାଗଳ ହେଇକରି 2 ବର୍ଷ ହେଲା ମରିଯାଇଛନ୍ତି। ମୋର ଘର ଦ୍ୱାର ନାହିଁ, ଘର ପୋଡ଼ିଗଲା, ଦରି ଦେଇଛନ୍ତି, ସେ ଦରି ପକେଇକରି ମୁଁ ଅଛି। ବର୍ଷା ହେଲେ ସାହିରେ ଯାଇ ଶୋଉଛି କୋଠ ଘରରେ। ବଡ଼ ପୁଅ ପାଗଳ, ଛୋଟ ପୁଅ ଟିକେ ପଢ଼ଉଛି, ମୂଲ ଦୁଃଖ କରି ଚଳୁଛି।
ତମେ କାହାକୁ କହିଥିଲ ଯେ ଘର ପାଇଁ ଅଭିଯୋଗ କରିଥିଲ?
ସରପଞ୍ଚକୁ ମୁଁ କହିଥିଲି, ସରପଞ୍ଚ ଯେଉଁ ମୃତ୍ୟୁ ଟଙ୍କା ଦେବା କଥା କହିଲେ ହଁ ଦେବି, ଦେଇନାହାନ୍ତି। ଯେଉଁ 20,000 ମିଳେ ଦେବି କହିଲେ, ତାକୁ ଦେଇନାହାନ୍ତି। କିଛି ନାହିଁ, ମୂଲ ଦୁଃଖ କରି ଚଳୁଛି। ଆଉ
ତମେ କ'ଣ ଚାହୁଁଛ?
ମୋତେ ଘର ଖଣ୍ଡିଏ ମୋର ଚାହୁଁଛି।
ଏପଟେ ଗରିବ ଖଟିଖିଆ ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ମାଳତୀଙ୍କର ଘର ଜଳିପୋଡ଼ି ପାଉଁଶ ହୋଇଯିବା ପରେ ଖଣ୍ଡେ ଜରିପାଲ ଦେଇ ବୁଝାଇ ଦେଇଛନ୍ତି ଆମର ପ୍ରଶାସନ ମହାଶୟ। ଖଣ୍ଡେ ସରକାରୀ ଆବାସ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବା ବେଳେ ସରକାରୀ ଆବାସ ପାଲଟିଛି ସେମାନଙ୍କ ପାଇଁ ସାତ ସପନ। ଫଳରେ ଖଣ୍ଡେ ସରକାରୀ ଆବାସ ପାଇଁ ସ୍ଥାନୀୟବାସୀ ନିବେଦନ କରିଥିବା ବେଳେ ଉଚ୍ଚସ୍ତରୀୟ ପ୍ରଶାସନ ଅଧିକାରୀଙ୍କ ସହ ଯୋଗାଯୋଗ କରି ମାଳତୀଙ୍କୁ କିପରି ଖଣ୍ଡେ ସରକାରୀ ବାସଗୃହ ଯୋଗାଇ ଦିଆଯିବ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ପରିଚୟ?
ଭାଗବତ ନାୟକ।
କ'ଣ ଇଏ ହେଇଛି?
ମାଳପୁରା ଘର। ତାଙ୍କ ଗରିବ ଲୋକ, ତାଙ୍କ ଘର ଖଣ୍ଡେ କରିବେ ବୋଲି ତାଙ୍କ ସ୍ୱାମୀ ମରିଯାଇଛନ୍ତି ରୋଗରେ। ତାଙ୍କ ପୁଅ ଗୋଟେ ପାଗଳଟେ, ଗୋଟେ ପଢ଼ଉଛି, ତା ଝିଅ ନେଇକି ପଢ଼ଉଛି। ସେ ତାଙ୍କୁ ଘର ଖଣ୍ଡେ ଆଜ୍ଞା ମିଳୁ। ସ୍ତ୍ରୀ ଲୋକଟେ ସେ ବର୍ଷା ସିଜିନରେ ଘରେ ରହିପାରୁନି ଆଜ୍ଞା, ଘର ଖଣ୍ଡେ ଦିଅନ୍ତୁ। ସେ ସ୍ତ୍ରୀ ଲୋକଟି ଯାଇ କୋଠ ଘର ସାମ୍ନାରେ ଶୋଉଛି ରାତି ହେଲେ, ବର୍ଷା ହେଲେ। ଆଉ ଆପଣ ଘର ଖଣ୍ଡେ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ସନ୍ତୋଷ ସାହୁ, ସରପଞ୍ଚ, ବାଇସିଙ୍ଗା ଗ୍ରାମ ପଞ୍ଚାୟତ।
ଆଜ୍ଞା, ମାଳପୁରା ଗ୍ରାମରେ ଅମୂଲ୍ୟ ନାମକ ଏକ ବିଧବା ମହିଳା କ'ଣ ସେ ପାଲ ତଳେ ରହୁଛନ୍ତି, ତେଣୁ ଘର ଖଣ୍ଡିଏରୁ ବଞ୍ଚିତ ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ୟା ପୂର୍ବରୁ ତ ମୁଁ ଅନ୍ୟ ଏକ ଗଣମାଧ୍ୟମ ସହିତ ଆଲୋଚନା ଥିଲି। ସେ ଗଣମାଧ୍ୟମ ସେଇ କଥା ପଚାରୁଥିଲେ, ସେମାନଙ୍କୁ ଏହି ପ୍ରତିଶ୍ରୁତି ଦେଇଛି। ସେମାନେ ଅତି ଗରିବ, ମୁଁ ଯାଇକି ବୁଝି ସାରିଛି, ଦେଖି ସାରିଛି, ତା ଘର ଅତି ଗରିବ, ପାଲ ତଳେ ରହୁଛି। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ ଜାଣିବାକୁ ପାଇଲି। ତେଣୁ ମୁଁ ନିଶ୍ଚିତ ଭାବେ ଆମ ପଞ୍ଚାୟତ ସ୍ତରରେ ଆଲୋଚନା କରି ବ୍ଲକ ସ୍ତରକୁ ଯିବି। ବ୍ଲକ ସ୍ତରରେ ସାର୍ଙ୍କ ସହିତ କଥା ହୋଇ ନିଶ୍ଚିତ ଘର ଦେବା ପାଇଁ ଯୋଜନା କରିବି।
ତେବେ ଦେଖିବାକୁ ବାକି ରହିଲା କି ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ବିଧବା ମହିଳାଙ୍କ ପାଇଁ ସ୍ଥାନୀୟ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ହେଉଛି ପୂରଣ। କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।